ଏ ଭାଇ, ଟିକେ ଧରିବ ମତେ।
ହାଏ ବୋଲ, ହାଏ ହାଏ ହାଏ, କ୍ୟାମେରାମ୍ୟାନ୍ ହାଏ ବୋଲ।
బండి చేరిపోతుందా? కారు ఉంది కదా, వస్తారు. ఆహా. అయితే రండి, తప్పకుండా హైదరాబాద్ రండి.
कौन है ये लोग? कहां से आते हैं ये?
ଫାଇନାଲି ମୁଁ ଏବେ ପହଞ୍ଚିଗଲିଣି ବିଶାଖାପାଟଣା, ଯେଉଁଟାକି ଆମର କହନ୍ତି ଭାଇଜାଗ ବୋଲି କହନ୍ତି। ଭାଇଜାଗ ଛିଡ଼ା ହେଲାଣି 15-20 ମିନିଟ୍ ହେଲା ଛିଡ଼ା ହେଇଛି। ତ ମୁଁ ଏବେ ଅନଲାଇନ୍ରେ, ମୋତେ ଟ୍ରେନ୍ ଆକ୍ଚୁଆଲି ଯେତେବେଳେ ଯେଉଁ ଖାଇଲି, ଖାଇବା ଭଲ ଲାଗିଲାନି, ମୁଁ ସେଥିପାଇଁ ଅନଲାଇନ୍ରେ ମଗାଇ ଦେଇଛି ଖାଇବା। ଅନଲାଇନ୍ରେ ଖାଇବା ମଗାଇ ଦେଇଛି। ତ ମୁଁ ମଗେଇଦେଲି ଆଳୁ ପରଟା, ତା ସାଙ୍ଗକୁ ଦେଇଥିଲେ ଦହି, ଆଳୁ ପରଟା, ଦହି ଆଉ କ'ଣ ଦେଇଛନ୍ତି ବୋଧେ ଦେଖିନି ଠିକ୍ ସେ, କିନ୍ତୁ ଆସିକି ସେ ପୁରା ବଗିଟି ଦେଇଦେଲେ ପୁରା ରେଷ୍ଟୁରାଣ୍ଟରୁ। ସେ ଆପଣ ଆଇଆର୍ଟିସିର ଯେଉଁ ଆପ୍ ରହୁଛି ରେଲୱେର, ସେଇ ଆପ୍ରୁ ମୁଁ ମଗେଇଦେଲି ଡାଇରେକ୍ଟ। ଭଲ ରେଟ୍, 110 ଟଙ୍କା ନେଲେ, ବହୁତ ଭଲ ରେଟ୍ ଥିଲା। ତ ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି ଅଛି। ତ ମୁଁ ଏବେ ଭାଇଜାଗରେ ଅଛି, ଦେଖନ୍ତୁ, ଦେଖାଉଛି ଏବେ ଷ୍ଟେସନ୍, ଭାଇଜାଗ ଷ୍ଟେସନ୍ ଦେଖାଉଛି, ଦେଖିବେ ଆପଣ। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୋ ସିଟ୍ ଯେଉଁଠି, ସେଇଠି ତେଲୁଗୁ ଲୋକରା ବସିଛନ୍ତି। ତେଲୁଗୁ ଯେଉଁମାନେ ବସିଛନ୍ତି ପ୍ୟାସେଞ୍ଜର ମାନେ, ତାଙ୍କ ଭାଷା ଜାଣିପାରୁନି, ମୋତେ କେଚର ମେଚର କେଚର ମେଚର ଲାଗୁଛି। ତ ମୁଁ ଆସିକି ଆଉ ଜଣଙ୍କ ସିଟ୍ରେ ବସିଥିଲି, ସେ ମ୍ୟାଡ଼ାମ୍ ଆସିଲେଣି ହାରି। ତ ଚାଲନ୍ତୁ। ଉପରେ ମୋ ସିଟ୍। ଓ ଛୋଟୁ, ହାଏ ହାଏ ବୋଲ, ହାଏ ବୋଲ, ହାଏ ହାଏ ହାଏ, କ୍ୟାମେରାମ୍ୟାନ୍ ହାଏ ବୋଲ।
బండి చేరిపోతుందా?
ତ ଏବେ ଫାଇନାଲି ମୁଁ ପହଞ୍ଚିଗଲି ବିଜୟୱାଡ଼ାରେ। ତ ମ୍ୟାକ୍ସିମମ୍ ରାତି 12ଟା ପରେ ହେଲାଣି। ହଁ, 12ଟା ତ ପରେ, 12ଟା ପରେ ହେଇଗଲାଣି। ଅବିକା ପହଞ୍ଚିଲୁ ବିଜୟୱାଡ଼ାରେ। ଯାଉଛି ଟିକେ ବାହାରେ ଯିବି ଫ୍ରେଶ୍, କେତେ ସମୟ ରହିବ, 10-15 ମିନିଟ୍ ରହିବ ବୋଧେ ଏଠି। ରହିଲା ପରେ ଜଣାପଡ଼ିବ। ତାପରେ ଆଉ କେଉଁଠି ଆମର ଟ୍ରେନ୍ ଦେଇଛି 7ଟା 10ରେ ସକାଳେ ପହଞ୍ଚିବ। ଭାରି ବିରକ୍ତ ଲାଗିଲାଣି ଟ୍ରେନ୍ରେ ଶୋଇ ଶୋଇ, ଘରେ ଶୋଇ ଶୋଇ। ଘରେ ଯେତେ ଗଡ଼ି ଗଡ଼ି ଶୋଉଥିଲା, ଏଇଠି ଟିକେ ନାକୁ ସିଟ୍ ଲାଇଟ୍ ଦେଖାଉଛି। ଏକରେ ଏଠି ଦେଖ, ଲାଇଟ୍ ସିଷ୍ଟମ୍ ଦେଇଛି। ମୁଁ ମୋ ସିଟ୍ ଛାଡ଼ିକି ଆଉ ଜଣଙ୍କ ସିଟ୍ରେ ଶୋଇଛି, କାରଣ ଏଠି ଚାର୍ଜିଂ ସିଷ୍ଟମ୍ଟା ଦେଇଛି। ତ ମୋ ଉପରେ ମୋର ସିଟ୍ ଅଛି, ସେଠି ଚାର୍ଜିଂ ବାଲା ନା ନାହିଁ। ମୋ ଯେଉଁ ସିଟ୍ ନେଇଥିଲି, ସେଇ ସିଟ୍ରେ ଲେଡ଼ିଜ୍ ଜଣେ, ତାଙ୍କର ଅସୁବିଧା ହେଉଥିଲା ବୋଲି ସେ ସେଇଠି ଶୋଇଲେ। ମୁଁ ବାଧ୍ୟ ହେଇକି ଉପରେ ଶୋଇଥିଲି। ସେଥିପାଇଁ ମୁଁ ଆଉ ଜଣଙ୍କର ଆଉ ଘଣ୍ଟାଏ ତଳେ ମୁଁ ଆଉ ଜଣଙ୍କ ସିଟ୍ ଖାଲି ହେଲା, ସେଠିକି ପଳେଇଲି।
ତ ଏ ଟିକେ ଜାଗାରେ ଶୋଇଛି, ଦେଖିପାରୁଥିବେ। ବର୍ଷା ବି ବାହାରେ ବର୍ଷା ବି ଚାଲିଛି, ବର୍ଷା ହେଉଥିଲା। ତ ଚାଲନ୍ତୁ ଟିକେ ବାହାରକୁ ଯିବା, ବୁଲାବୁଲି କରିକି ଆସିବା, ତାପରେ କଥା ହେବା। ତ ଏଠି କେତେ ସମୟ ରହିବ ଠିକ୍ ନାହିଁ, କେତେ ସମୟ ଏଠି ରହୁଛି ଠିକ୍ ନାହିଁ। ତ ଦେଖିବା। ଟ୍ରେନ୍ ଛାଡ଼ିବ, ଛାଡ଼ିବ, ଟ୍ରେନ୍ ଛାଡ଼ିବ, ଆମେ ନ ଓହ୍ଲେଇବାଟା ବେଟର୍ ହେବ। 11ଟା ପରେ ହେଲାଣି, ଦେଖିପାରୁଥିବେ ଅଛି। ବିରିୟାନୀ, ବିରିୟାନୀ। ତ ଏବେ ମୁଁ କଫି ମଗେଇଲି, ବିରକ୍ତ ଲାଗୁଛି ତ କଫି ମଗେଇଲି, 10 ଟଙ୍କା ନେଲା। ଚାଲିଛି ଏବେ ବିଜୟବାଡ଼ାରୁ ମ୍ୟାକ୍ସିମମ୍ ଆହୁରି ଆଉ 10 ମିନିଟ୍ ଭିତରେ ଛାଡ଼ିବ ଟ୍ରେନ୍, ଆନାଉନ୍ସ କରୁଛି 10 ମିନିଟ୍ ଭିତରେ ଛାଡ଼ିଦେବ, ଜଣାପଡ଼ିବ କ'ଣ ହେଉଛି। ଏ ତ ପୁରା ଦେଖୁଥିବେ, ପୁରା ବର୍ଷା ଲାଗି ପୁରା ଅଲଗା ପ୍ରକାର ମାହୋଲ। 12ଟା 37 ହେଇଛି, 12ଟା 37, 12ଟା 37 ହେଲାଣି। ସେକର ଦୋକାନରେ ସବୁ ଚାହା, ବିରିୟାନୀ ସବୁ ଏଇ ଟାଇମ୍ରେ, ବ୍ରେଡ଼୍ ଆମଲେଟ୍ ଏଠି ମିଳୁଛି। ଏବେ ବିଜୟବାଡ଼ା ଛାଡ଼ିଲା, 12ଟା ଦେଇଥିଲା, 45ରେ ଦେଇଥିଲା, କିନ୍ତୁ ଜଲ୍ଦି ଛାଡ଼ି ଦେଇଛି। ଟିକେ ଯେଉଁ ଟ୍ରେନ୍ ଅଧଘଣ୍ଟା ଲେଟ୍ରେ ଚାଲିଛି ତ ସେଥିପାଇଁ ଜଲ୍ଦି ଛାଡ଼ି ଦେଇଛି। ତ ପଛରେ ଜନାହାର କେନ୍ଦ୍ର ଅଛି, ତ ଦେଖିବା। ଏବେ ବିଜୟବାଡ଼ା ମୁଁ ଦେଖିନଥିଲି କେବେ, ଓହ୍ଲେଇ ନଥିଲି କେବେ, ଆଜି ଦେଖୁଛି। ଖାଲି ଟିଭିରେ ନାଁ ଶୁଣିଛି ବିଜୟବାଡ଼ା। ତ ବିଜୟବାଡ଼ା ଏବେ କ୍ରସ୍ କଲା। ମାନେ ଆଉ ଗୋଟେ ଭଲ କଥା କହିବି, ମାନେ ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି ଏସି ସ୍ଲିପରରେ, ତ ସେମାନଙ୍କୁ ଯେଉଁ ଦିଆହେଉଛି ତକିଆ ଚାଦର ଘୋଡ଼େଇ ହେବାକୁ, ପୁରା ଧଳା ତ ଦିଆହେଉଛି। ଶୋଇ ସାରିଲା ପରେ ଯେତେବେଳେ କେତେବେଳେ ଆପଣ ଉଠିକି ଦେଖିବେ, ମୁର୍ଦା ଘରେ ପଶିଛନ୍ତି କେତେବେଳେ, ସେଇ ଟାଇପ୍ରେ ଯେମିତି ପୋଷ୍ଟମର୍ଟମ୍ କଲାବେଳେ ଯେମିତି ଦେଖାଯାଏନି ଧଳା କପଡ଼ା ଘୋଡ଼ା ହୁଏ, ଆମ ଅବସ୍ଥା ଅବିକା ସେଇଭଳିଆ ଧଳା ଯାହା ଲାଗୁଥିବ। ପୋଷ୍ଟମର୍ଟମ୍ ରୁମ୍ରେ ଯେମିତି ଥୁଆ ହେଇଥିବ ସବୁ ଗୋଟେ ଗୋଟେ ଧଳା କପଡ଼ା ଘୋଡ଼ା ହେଇକି, ଆମେ ଅବିକା ସେଇଭଳିଆ ସିଚୁଏସନ୍ରେ ଅଛୁ। ଏଠି କେହି ଓଡ଼ିଆ ବୁଝୁନାହାନ୍ତି, ଏତେ କେହି ଓଡ଼ିଆ ବୁଝିନାହାନ୍ତି, ମୁଁ ସେଇଥିପାଇଁ କହୁଛି, ନହେଲେ ମୁଁ କହିବା କଥା ନୁହଁ। ତ ଯାହା ଭାବିବେ ଆପଣ, ମୁର୍ଦାର ଘରେ ପଶିଲା ଭଳିଆ ଲାଗୁଛି ଅବିକା। ତ ନିଦ ବହୁତ ଆସିଲାଣି, ମୁଁ ଦ୍ୱିପହରେ ଶୋଇପଡ଼ିଥିଲି, ସେଇଥିପାଇଁ ଏପର୍ଯ୍ୟନ୍ତ ଅନେଇଛି। ନିଦ ବି ଲାଗିଲାଣି, ଏବେ ଯାଉଛି ଶୋଇବି, ପୁଣି ଦେଖାହେବ ସକାଳୁ ଦେଖିବା। ଚାଲ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଭିଡ଼ିଓଟି ଭଲ ଲାଗୁଥିବ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ମଧ୍ୟ ନିହାତି ଦବାଇବେ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ ତ ସାଙ୍ଗମାନେ କ୍ଷମା କରିଦେବେ। ଫାଇନାଲି ଏବେ ସିକନ୍ଦରାବାଦରେ ପହଞ୍ଚିଗଲି। ଟିକେ ଅବିକା ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଟ୍ରେନ୍ ପହଞ୍ଚିଲା, ମୁଁ ବାହାରକୁ ଏବେ ଆସିଲି। ଏଇଠି ଦେଖୁଥିବେ ପଛକରେ, ଏବେ ବାହାରକୁ ଆସିଲି। ଏବେ ପୁରା ବାହାରକୁ ଯିବା, ଷ୍ଟେସନ୍ ବାହାରକୁ ଯାଇକି ଆପଣଙ୍କୁ ଦେଖେଇବି, ଅଟୋ ଧରିବି, ଜାଗାକୁ ଯିବା, ତ ଯାଇକି ଆପଣମାନଙ୍କୁ ସବୁ ଜଣାଉଛି। ତ ଫାଇନାଲି ମୁଁ ଏବେ ଅଟୋରେ ବସି ପଡ଼ିଲି। ଏଇଠୁ कितने दूर होगा जो वाला वो कितना किलोमीटर होगा?
यहाँ से होगा 25-30 के अंदर।
25 के 30 किलोमीटर के आसपास होगा। वहीं पर जाना है मुझे। भैया हमारा ले रहे हैं 480 रुपया भाड़ा। तो चलते हैं, तो आगे देखिए क्या क्या लोकेशन जाने के बाद। जी।
बर्मा के?
जी, नहीं, बर्मा के नहीं, उड़ीसा के है।
उड़ीसा, अच्छा, उड़ीसा के हो।
जी। तो अभी चलते हैं, तो देखते हैं। तो अभी क्या बाहर जाइए ଆମେ ଭାଇ ଆମର କାନରେ ଇୟରପଡ଼ ଲଗେଇକି ଗୀତ ଫୀତ ଶୁଣିକି ସେ ଚଲାଉଛନ୍ତି। ଆମେ ତାଙ୍କ ଭରସାରେ ବଇଛୁ। ଯେଉଁଠି ଜଗନ୍ନାଥ କହିବେ, ସେଇଠି ଜଗନ୍ନାଥ ଓହ୍ଲେଇବେ। ଆଉ ଚାଲ। ପ୍ରବଳ ଭିଡ଼, ଟ୍ରାଫିକ୍ ଅଲଗା ପ୍ରକାର ଏଇଠି ଭିଡ଼। ଘରୁ ବାହାରିବ ନା କଷ୍ଟ ହେଇଗଲାଣି। मेट्रो के लिए ऊपर बना है। ଏବେ ମୁଁ ପହଞ୍ଚି ପହଞ୍ଚି ହେଇଗଲିଣି, ଆଉ ଅଳ୍ପ ବାଟ ଅଛି। ସେ ବାପା ବି ଆସିସାରିଲେଣି, ଆସିସାରିଲେଣି। ବାଟ ମୋର ରହିଲି। ତ ଚାଲିଛି, ଦେଖିବା ଆଉ କେତେ ବାଟ ରହିଲା କ'ଣ ନାହିଁ। ଆଉ ଅଳ୍ପ ବାଟ ତ ରହିଲା, ଦେଖିବା। ଫାଇନାଲି ଏବେ ପହଞ୍ଚିଗଲି, ଦେଖିପାରୁଥିବେ, ରୁମ୍ରେ ପହଞ୍ଚିଗଲି। ଶୋଇଛି ଆଗ, ନିଦ ଚୁସ୍ତେ ଲାଗୁଛି, ଶୋଇଛି। ଆଉ ଶୋଇବି, ଖିଆ, ମୋତେ ଭୋକ ଲାଗିଲାଣି, ଭୋକ, ଆଗ ଖାଇବି, ଖାଇ ପିଇକି ଶୋଇବି, ତାପରେ ଯାଇକି ଯେଉଁ କଥା। ଜୟ ଜଗନ୍ନାଥ ପ୍ରଭୁ। ରଖୁଛି, ଘରେ ଆସିକି ପହଞ୍ଚିଗଲି। ମୁଁ ଉଠିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି ପୁଣି ଥରେ। ଆଉ।